ଚାଡ଼େ ସିଆଡ଼ୁ ଚାର, ଆଉ ଗୋଟେ ଫଟୋ ଉଠେଇଦେ।
Good morning everyone. ଆକୁ right now ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ କେମିତି ପାହାଡ଼ ଏବଂ ପୁରା କୁହୁଡ଼ି ହେଇକି ଅଛି। ତ ମୋର ମୋ ସାଙ୍ଗ ଅଛି, ତ ସେ ଟିକେ ଲେଟ୍ରେ ଉଠିଛି, ତ ମୁଁ ଟିକେ ଜଲ୍ଦି ଉଠି ଯାଇଛି। ତ ମୁଁ ଆସିକି ଟିକେ ତାକୁ ଅପେକ୍ଷା କଲି। ସେ ଭିତରେ ମୁଁ ଟିକେ ଆପଣଙ୍କୁ ଦେଖି ଆନନ୍ଦରେ ଉପଭୋଗ କଲି। ତ ସେ ଆସିଲା ପରେ ଆମେ ବାହାରି ପଡ଼ିଲୁ।
ଇଆଡ଼ୁ ବଢ଼ାଇ ପୁରା।
ଯେତେବେଳେ ଆଗକୁ ବହୁତ କିଛି ଅଛି ରାସ୍ତାରେ, ଜମା ଦେଖା ହିଁ ଯାଉନି। ଆର ପଟେ ଟିକେ ଅଗା ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ହୋଟେଲ ଦର୍ଶନରେ। ତ ସେଠି ପୁରୀ ଉପମା, ମାନେ ଯେଉଁଟାକି ଆମର ଫେମସ୍ ଆମର ଗଞ୍ଜାମର। ତ ଆମେ କ'ଣ କଲୁ ନା ବସିନା ଉପମା ତା ସହିତ ପୁରୀ ତରକାରୀ ଖାଇବା ପାଇଁ ଅର୍ଡ଼ର ଦେଇଦେଲୁ। ବର୍ତ୍ତମାନ ଆସିଯାଇଛି, ତ ଆମେ ଖାଇକି ବାହାରି ପଡ଼ିବୁ, କାହିଁକିନା ସେପଟେ ପୁଣି ଲେଟ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଖାଇକି ଆମେ ବାହାରି ପଡ଼ିବୁ।
ରାସ୍ତା ଦେଖିକି ଗାଡ଼ି ଚଲାରେ।
ସାଡେ ସାଡେ ସାର୍, ଆଉ ଗୋଟେ ଫଟୋ ଉଠେଇଦେ।
ମୁଁ ଏଖନି କିମ୍ବା ମହି ପକେଇ ଆପଣ ଫେମସ୍ ଜାଗା ବାଟରେ ଯେହେତୁ ଆମକୁ ପଡ଼ିଲା ଏ ମନ୍ଦିର ଆମ ଭୈରବୀ। ଆପଣଙ୍କୁ ଦେଖିବା ଏ ମନ୍ଦିରରେ କ'ଣ ଅଛି କ'ଣ ନାହିଁ।
ଏଇଟା କିନ୍ତୁ ପକାରେ।
ପୁରା ପେନ୍ କକେ ହଗେ କି ହାଇ କକେ ତାପରେ।
ଚପଲ ପିନ୍ଧିକି ଉପରକୁ ଗଲେ ହବ ତ ନାଇଁ କି?
ହଁ, ହବ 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 ନାଇଁ କି? କେତେ ଦେଖ।
ଚାଲ।
ମସ୍ତ ଭିଉ।
ଆଗରେ ଚାଲ। ଚାଲେ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ। ଏଇଟା ହେଉଛି ଆମର ଦେଖିବାକୁ ଆମେ ମନ୍ଦିରର ପାଖ ପରିକ୍ରମା କରୁଛୁ। ତଳେ ଆମର ଗାଡ଼ି ଅଛି, ଦେଖିପାରୁଥିବେ। ମସ୍ତ ଭିଉ ଅଛି। ଆଉ ଆଗକୁ ଦେଖିପାରିବେ।
ଚାଲ ଚାଲ ଚାଲ।
ମନ୍ଦିର ଅଛି। ଏବେ ବର୍ତ୍ତମାନ ମୁଁ ଯାଇକି ମନ୍ଦିରକୁ ଦେଖେଇବି।
ସାଡେ ଚପଲ ପିନ୍ଧି ଗଲେ ହଉନଥିବ ରେ। ହଁ। ଏ ସତରେ ଏଟା ଚପଲ ପିନ୍ଧି ଆଇଲେ ହଉନଥିବ ରେ।
ହୁଁ। ହୁଁ।
ଖଙ୍ଗେ ଖଙ୍ଗେ ହୁଁ। ହୁଁ। କହୁ ପୁଙ୍ଗ। ହୁଁ। ହୁଁ।
କିଛି ସମୟ ଗଲା ପରେ, ମାନେ ଆମେ ଅଧା ରାସ୍ତାରେ ଆମ ଗାଡ଼ି ପଙ୍କଚର୍ ହେଇଗଲା। ଆପଣ ଦେଖିପାରିବେ ଆଗକୁ ତ ମହେନ୍ଦ୍ରଗିରି ତ ଗାଡ଼ି ହେବନି। ସେଇଠୁ ଗୋଟେ 10 କିଲୋମିଟର ପରେ ଗୋଟେ ଗାଁ ପଡ଼ିଲା। ସେ ଗାଁରେ ଆମେ ପାଖରେ ପକାଉଛୁ, ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ଭିଡ଼ିଓଟି ଏଇଠି ଶେଷ କରୁଛୁ। ତ ସେକେଣ୍ଡ ପାର୍ଟରେ ଆମେ କୁଆଡ଼େ କୁଆଡ଼େ ଗଲୁ ତାପରେ ତ ସେ ଭିଡ଼ିଓଟି ଆପଣ ଦେଖିପାରିବେ।
ର ଗୁଣ୍ଡୁଡ଼ାରେ ଏଇଗୁଡ଼ା କେମିତି ଭାସି ପରା ପଡ଼ିଯାଇଛି ଆଉ।
ଆଉ ସମସ୍ତେ ମିଠା ନେଇଯିବ।
ସିଆଡ଼େ ବୁଲିଥିବେ, ଉଠେଇଦେବୁ, ବୁଲିଥିବେ।